କଟକ ଏସ୍ସିବି ବଡ଼ ମେଡିକାଲର ଅଧୀକ୍ଷକଙ୍କୁ ଭେଟିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ବିଶ୍ୱସ୍ତରୀୟ ହେବାକୁ ଥିବା ଏସ୍ସିବି ମେଡିକାଲର ବ୍ୟାପକ ଅବ୍ୟବସ୍ଥା ବିରୁଦ୍ଧରେ ଏସ୍ସିବି ମେଡିକାଲର ଅଧୀକ୍ଷକଙ୍କୁ ଭେଟି ସମସ୍ୟା ବିଷୟରେ ଆଲୋଚନା କଲେ କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ।
ନାଇଁ, ଗୋଟେ SCB medical କଲେଜରେ ଯେଉଁ ସବୁ ଅବ୍ୟବସ୍ଥା ହେଉଛି ତା ଉପରେ ଆଲୋଚନା କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଆସିଥିଲୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। କାଜୁଆଲିଟିରେ କିପରି ଭାବରେ ଡକ୍ଟର ସଂଖ୍ୟା ବୃଦ୍ଧି ପାଇବ ଏବଂ ସବୁ ପେସେଣ୍ଟକୁ ଆଟେଣ୍ଡ କରାଯିବ ଏବଂ ଟାଇମଲି ଆଟେଣ୍ଡ କରାଯିବ। କାର୍ଡ଼ିଆକ୍ ସେସନ୍ରେ ସେମିତି ଇମିଡ଼ିଏଟଲି ପେସେଣ୍ଟକୁ ଯେଉଁପରି ଭାବରେ ନେଗ୍ଲେକ୍ଟ କରିଦିଆହେଉଛି, ବହୁତ ଲୋକ ମୃତ୍ୟୁ ମୁଖରେ ଶିକାର ପଡ଼ୁଛନ୍ତି, ତାକୁ କରିବା ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେଉଁଠି ପ୍ରଫେସର୍ସ ନାହାନ୍ତି ତାକୁ ଶୀଘ୍ର ଫିଲ୍ଅପ୍ କରାଯିବ। ପାରାମେଡ଼ିକାଲ ୱାର୍କର ନାହାନ୍ତି, ଅନ୍ୟ ଷ୍ଟାଫ୍ ନାହାନ୍ତି, ତାକୁ ଶୀଘ୍ର ଫିଲ୍ଅପ୍ କରାଯିବ। ଏବଂ ସବୁ ଉପରେ ଯେଉଁ ଗୋଟେ ସରକାର ଆଭିମୁଖ୍ୟ ରଖିଛନ୍ତି ଯେ SCB medical କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ଏବଂ ଏଠି ଯେଉଁ ଟ୍ରିଟମେଣ୍ଟ ମିଳୁଛି ତାହା ଗୋଟେ ଲୋକାଲାଇଜ୍ଠୁ ବି କମ୍, ତେଣୁ ତାକୁ କିପରି ଡେଭଲପ୍ କରାଯିବ, ସବୁ ଲୋକ କିପରି ଖୁସି ହେଇକି ଯିବେ, ସବୁ ପେସେଣ୍ଟ କିପରି ଭଲରେ ଟ୍ରିଟମେଣ୍ଟ ପାଇବେ, ସଂଖ୍ୟା ବେଡ଼୍ର କେମିତି ବୃଦ୍ଧି ହେବ, ସବୁ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ଯାହା ଡିମେରିଟ୍ସ ଥିଲା, ଯାହା ଯାହା କମ୍ପ୍ଲେନ୍ ଆମେ ପାଉଥିଲୁ ତାକୁ ମଧ୍ୟ କହିଛୁ। ଏବଂ ବାହାରେ ଯେଉଁ ଅନୁଷ୍ଠାନ ସ୍ୱରାଜ ଅନୁଷ୍ଠାନ ବସିଛନ୍ତି ତାଙ୍କୁ ତୁରନ୍ତ ଡାକି ତାଙ୍କ ସହିତ ଆଲୋଚନା କରି ତାଙ୍କର ଯାହା ଦାବି ଅଛି ଏବଂ ସେ ଯେଉଁ ଦାବି ନେଇ ବସିଛନ୍ତି, ସେ ସାଧାରଣ ଲୋକଙ୍କ ଦାବି ନେଇ ବସିଛନ୍ତି, ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁଠି ୟାଙ୍କ ଲେବୁଲ୍ ଅଛି ଏମାନେ କରନ୍ତୁ, ନହେଲେ ଯେଉଁଠି ହେଲ୍ଥ ସେକ୍ରେଟାରୀଙ୍କ ଲେବୁଲରେ କଥାବାର୍ତ୍ତା ହେବ ତାଙ୍କୁ ଚିଠିରେ କରି ତାଙ୍କ ସହିତ ଆଲୋଚନା କରାନ୍ତୁ ବୋଲି ଆମେ କହିଛୁ।
ଗୋଟେ ସବୁଠୁ ବଡ଼
ଆଜି କଟକ ବାରବାଟୀ ବିଧାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ସିବି ମେଡିକାଲ ଯାଇ ଏସ୍ସିବି ମେଡିକାଲରେ ଥିବା ବିଭିନ୍ନ ଅବ୍ୟବସ୍ଥା, ଯେପରିକି ଡାକ୍ତରଙ୍କର ଅଭାବ, ମେଡିସିନ, ଏମ୍ଆର୍ଆଇ, ନିରାମୟ ଏବଂ ଆହାର କେନ୍ଦ୍ର, ଲୋକଙ୍କ ଗହଳି, ପରୀକ୍ଷା ପାଇଁ ଦିଆଯାଉଥିବା ଦୀର୍ଘ ସମୟ ଅବଧି ଓ ଅନ୍ୟାନ୍ୟ ଅବ୍ୟବସ୍ଥା ବିଷୟରେ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଅବଗତ କରାଇଥିଲେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାର ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବ ରୂପ କିଛି ଅଲଗା ବୋଲି ଅଭିଯୋଗ ଆଣିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ।
ମାସ ମାସ ଧରି ଅପେକ୍ଷା।
ଅଲ୍ଟ୍ରାସାଉଣ୍ଡ, MRI ସେ ତ ଗଲା ଜିନିଷ, ବେଡ଼୍ ଲୋକ ପାଉନାହାନ୍ତି, ଏଠି ତଳେ ପଡ଼ିଛନ୍ତି 15 15 ଦିନ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ
ସବୁବେଳେ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଆମେ ବ୍ୟବସ୍ଥା କରିଛୁ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଣିଛୁ।
ଆମେ ଖାଲି କେବେ ଡେଭଲପମେଣ୍ଟ ହେବ ଡେଭଲପମେଣ୍ଟ ହେବ ଶୁଣୁଛୁ, କିନ୍ତୁ ଡେଭଲପମେଣ୍ଟ ସରିପାରୁନାହିଁ। ଆଜି ମଧ୍ୟ ଆହାର କେନ୍ଦ୍ରରେ ଲୋକ ଖାଇବା ପାଉନାହାନ୍ତି, ଲାଇନ୍ ଲଗାଉଛନ୍ତି, ପୁଣି ଆଉ ଗୋଟେ ଆହାର କେନ୍ଦ୍ର ମଧ୍ୟ କହିକି ଆସିଲେ ତାଙ୍କୁ ଆରମ୍ଭ କରିବା ପାଇଁ ସେ ନିଷ୍ପତ୍ତି ନେଉଛନ୍ତି ଗେଟ୍ ବାହାରେ। ତେଣୁ ଆମେ ଯେଉଁଠି ପ୍ରେଜେଣ୍ଟଲି ଯେଉଁ ପୋଜିସନ୍ ଅଛୁ ସେଠି ଯଦି ଆମେ ସେତିକି ପେସେଣ୍ଟ ପାଇଁ ସେତିକି ହସ୍ପିଟାଲ ପାଇଁ ଡକ୍ଟର ପ୍ରୋଭାଇଡ଼ କରିପାରୁନୁ, ଷ୍ଟାଫ୍ ପ୍ରୋଭାଇଡ଼ କରିପାରୁନୁ, ଟ୍ରିଟମେଣ୍ଟ ପ୍ରପରଲି ହେଇପାରୁନାହିଁ, ଏକ୍ସପାନ୍ସନ୍ କଲା ପରେ ପୁଣି ଡକ୍ଟର କେଉଁଠୁ ଆସିବେ? ସାରା ଓଡ଼ିଶାରେ ବର୍ତ୍ତମାନ ଏ ସମସ୍ୟା ଦେଖାଦେଇଛି। ତେଣୁ ସେ ଫାଉଣ୍ଡେସନଟାକୁ ମଧ୍ୟ ମଜବୁତ କରିବା ପାଇଁ ସରକାରଙ୍କ ଆବଶ୍ୟକତା ଅଛି। ଯଦି ସରକାର ତା ଉପରେ ଧ୍ୟାନ ନ ଦିଅନ୍ତି ତାହେଲେ ଏଇ ଅବସ୍ଥା ଭିତରେ ଯଦି ମେଡ଼ିକାଲ କଲେଜ ଚାଲେ ତାହେଲେ ଲୋକଙ୍କ ଭିତରେ ଯେଉଁ କ୍ରୋଧ ଅଛି ତା ପରିପ୍ରକାଶ ହେଇଯିବ। ତେଣୁ ଆମେ ତାଙ୍କୁ ବୁଝେଇକି ଯାଇଛୁ ଯେ ତୁରନ୍ତ ଆପଣ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ କୌଣସି ଲୋକର ଯେପରି ଏକ ନେଗେଟିଭ୍ ଭ୍ୟୁଜ୍ ନ ଆସିବ ତା ଉପରେ ନଜର ରଖିବା ପାଇଁ।
ବିଶ୍ୱସ୍ତରୀୟ ଗୋଟେ ପ୍ରହସନ ହେଇ ରହିଯିବ।
ଏ ତ ଅଭିଯାନ ତ ପ୍ରହସନ ଅଛି। ଆଉ ସେ ବିଲ୍ଡିଂ କେବେ ସରିବ, ସେ ମଧ୍ୟ 2024 ପୂର୍ବରୁ ସରିବ ବୋଲି ମୋତେ ଲାଗୁନାହିଁ, ଯାହା ସ୍ଥିତି ତାର ଅଛି। ତେଣୁ ଏଇ ପୁରୁଣା ଏକ୍ଜିଷ୍ଟିଂ ବିଲ୍ଡିଂରେ ଯାହା ଯାହା ଫ୍ୟାସିଲିଟି ଦେବା କଥା ସରକାର ତାକୁ ଯୋଗାଇ ଦେବା ଉଚିତ। ପେସେଣ୍ଟ ଅପେକ୍ଷା କରିବନି, ବିଶ୍ୱସ୍ତରରେ ହେବ, ମୁଁ ଟ୍ରିଟମେଣ୍ଟ ହେବି, ଭଲ ହେଇକି ଯିବି, ଏବଂ ତା ରୋଗ ତାକୁ 2 ବର୍ଷ ଅପେକ୍ଷା କରିବ ନାହିଁ। ତେଣୁ ତୁରନ୍ତ ଏହାର ନିରାକରଣ କରିବା ଆବଶ୍ୟକ।
ଅନ୍ୟପଟେ ସ୍ୱାସ୍ଥ୍ୟସେବା ଠିକ୍ ରୂପେ ଯୋଗାଇ ଦିଆଯାଉଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ରୋଗୀମାନଙ୍କ ପାଇଁ ଡାକ୍ତରମାନଙ୍କ ଅଭାବକୁ ସ୍ୱୀକାର କରି ଆଗାମୀ ଦିନରେ କିପରି ଏହାର ସ୍ଥାୟୀ ସମାଧାନ ହୋଇପାରିବ ସେଥିପାଇଁ ପ୍ରୟାସ ଜାରି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ମେଡିକାଲର ଅଧୀକ୍ଷକ ଡକ୍ଟର ସୁଧାଂଶୁ ଶେଖର ମିଶ୍ର।
ସେମାନେ ଇଣ୍ଡିଭିଜୁଆଲ ପେସେଣ୍ଟମାନଙ୍କର ଯେଉଁ ଅସୁବିଧା ଫେସ୍ କରୁଛନ୍ତି ହସ୍ପିଟାଲକୁ ଆସିଲା ବେଳେ, ସେଇ ଅସୁବିଧା ସମ୍ପର୍କରେ ସେମାନେ କହୁଥିଲେ। ତାକୁ କିଭଳି ଆହୁରି ଟିକେ ତ୍ୱରାନ୍ୱିତ କରାଯାଇପାରିବ, ଆଉ ଟିକେ ଶୃଙ୍ଖଳିତ କରାଯାଇପାରିବ, ସେଇଟା ତାଙ୍କର ଡିମାଣ୍ଡ ଥିଲା। ସେଇଟାକୁ ଆମେ କମ୍ ବୋଲି କେତେବେଳେ କହିବା? ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଗଲେ ନ୍ୟାଚୁରାଲି ଡକ୍ଟର କର୍ମଚାରୀ ସଂଖ୍ୟା କମିଯିବ। ଯେହେତୁ ଆମ ହସ୍ପିଟାଲର ନିୟମରେ କେତେ ପେସେଣ୍ଟ ଆସିବେ, କେତେ ପେସେଣ୍ଟ ଆସିବେନି, ସେମିତି କିଛି ବାଧା ନାହିଁ। ଯେଭଳି ଅନ୍ୟ ହସ୍ପିଟାଲରେ ରହିଛି ଯେ ଏତିକିରୁ ଅଧିକ ପେସେଣ୍ଟ ସେମାନେ ଦେଖିବେନି କି ଏତିକିରୁ ଅଧିକ ପେସେଣ୍ଟ ଆଡ଼ମିସନ୍ ହେବେନି, ଆମର ସେମିତି କିଛି ନାହିଁ। ତେଣୁ ଆମ ପାଖକୁ ଯେତେ ପେସେଣ୍ଟ ଆସିଲେ ବି ଆମେ ଦେଖିବୁ।
ତେଣୁ ସେଇ ହିସାବରେ ରୋଗୀର ଅନୁପାତରେ ଡାକ୍ତର ଏବଂ କର୍ମଚାରୀଙ୍କ ସଂଖ୍ୟା କମ୍ ବେଶୀ ନିଶ୍ଚିତ ରହିବ, ଆଉ ତାକୁ କେବେ ହେଲେ ତାକୁ ପୁରା ସମାନ କରାଯାଇପାରିବନି। ଆଉ ମ୍ୟାକ୍ସିମମ୍ ରୋଗୀଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଶୃଙ୍ଖଳିତ ଭାବରେ। ବେଳେବେଳେ କେଉଁଠି କ୍ୱଚିତ କ'ଣ କିଛି ରହିଯାଉଥିବ, ସେଇଟା ଆମ ଦୃଷ୍ଟିକୁ ଆସିଲେ ବି ଆମେ ତାକୁ ନିଶ୍ଚିତ ଭାବରେ ସମାଧାନ କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।